ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ସଂଘବଦ୍ଧ ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାତ୍ରୀ ଉଦ୍ଧାର, ବୁର୍ଲା ମେଡିକାଲରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। କମେଣ୍ଟ ମରାକୁ ନେଇ ଛାତ୍ରୀଙ୍କ ପରିବାରକୁ ଯୁବକଙ୍କ ସଂଘବଦ୍ଧ ଆକ୍ରମଣ। ଛାତ୍ରୀଙ୍କ ଘରେ ପଶି ପୁରା ପରିବାର ଉପରେ ହମଲା। ଗୁରୁତର ହୋଇ ଛାତ୍ରୀଙ୍କ ବାପା ଭୁବନେଶ୍ୱର ସ୍ଥାନାନ୍ତର। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଞ୍ଚଳର ଘଟଣା। ଧରାପଡ଼ିନାହାନ୍ତି ଅଭିଯୁକ୍ତ, ତନାଘନା କରୁଛି ପୋଲିସ। ଯାଜପୁର ସୁକିନ୍ଦା ଅଞ୍ଚଳରେ ଅଘଟଣ। ବାଣ ଲାଗି ଜଳିଗଲା ପ୍ରଭୁ ଜଗନ୍ନାଥଙ୍କ ରଥ। ବିବାହ ଶୋଭାଯାତ୍ରା ବେଳେ ବାଣରୁ ଲାଗିଥିଲା ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀର ଟିମ୍। ରଥର ଅଧିକାଂଶ ଅଂଶ ଜଳିଯାଇଥିବା ସୂଚନା। ଆଜିଠୁ ଗୃହରେ 2025-26 ବଜେଟ୍ ଉପରେ ଆଲୋଚନା। କେଉଁ ଦିଗକୁ ଦିଆଯାଇଛି ଗୁରୁତ୍ୱ, କାହାକୁ ଦିଆଯାଇନି ଧ୍ୟାନ, ହେବ ଆଲୋଚନା। ଜଳସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ବିରୋଧୀ ଉଠାଇ ପାରନ୍ତି ଆଇନ ଶୃଙ୍ଖଳା, ମିଶନ ଶକ୍ତି, ଓଡ଼ିଶାକୁ ଅଣଦେଖା ଭଳି ପ୍ରସଙ୍ଗ। ସରଗରମ ହୋଇପାରେ ବିଧାନସଭା। ଦିଲ୍ଲୀରେ ଚାଲିବ ରେଖାଙ୍କ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ରେଖା ଗୁପ୍ତା। କେହି ହୋଇନପାରନ୍ତି ଉପମୁଖ୍ୟମନ୍ତ୍ରୀ। ବାଚସ୍ପତି ହେବେ ବିଜେନ୍ଦ୍ର ଗୁପ୍ତା। ରାମଲୀଲା ମଇଦାନରେ ଭବ୍ୟ ଆୟୋଜନ। ଦିନ 12:30ରେ ଶପଥ ଗ୍ରହଣ ସମାରୋହ। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସହ ବିଜେପିର ବହୁ ବରିଷ୍ଠ ନେତା। ପ୍ରଚଣ୍ଡ ବଜ୍ରପାତରେ ଥରିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଘଡ଼ଘଡ଼ି ବିଜୁଳି ସହ ଝଡ଼ବର୍ଷା ସମ୍ଭାବନା। 3 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। କିଛି ସ୍ଥାନରେ କୁଆପଥର ବୃଷ୍ଟି ନେଇ ସତର୍କତା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ଝଟକା ପବନ। 22 ତାରିଖ ପର୍ଯ୍ୟନ୍ତ ପରିସ୍ଥିତିରେ ନାହିଁ ସୁଧାର। ଚାମ୍ପିୟନ୍ସ ଟ୍ରଫିରେ ଆଜିଠୁ ଭାରତର ଅଭିଯାନ। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ। ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ମହମ୍ମଦ ସାମି ସମ୍ଭାଳିବେ ବୋଲିଂ ଭାର। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ 60 ରନ୍ରେ ହରାଇ ନ୍ୟୁଜିଲାଣ୍ଡ ବିଜୟୀ।